ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଆଜି ଆରମ୍ଭ ହୋଇଛି ଓଡିଶା ମୋ ପରିବାର ଯୋଜନା ରକ୍ତଦାନ ଶିବିର। ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଓଡିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ। ଏକ ସପ୍ତାହ ଧରି 30ଟି ଜିଲ୍ଲାରେ ଚାଲିବ ଏହି ରକ୍ତଦାନ ଶିବିର। ଏହି କ୍ରମରେ 10,000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି।
ଦୂର ହେବ ରକ୍ତର ଅଭାବ। କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ଓଡିଶା ମୋ ପରିବାର ଜୀବନ ବିନ୍ଦୁ ପାଇଁ ରକ୍ତଦାନ ଶିବିର। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ ଲାଗି ବିଧାୟକ, ସାଂସଦ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ମହିଳା ସଂଗଠନ କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଛି।
ଓଡ଼ିଶାର ସବୁ ଜିଲ୍ଲାରେ ହେବ, କିନ୍ତୁ ଭୁବନେଶ୍ୱର ଆମ ତିନିଟା କନଷ୍ଟିଚୁଏନ୍ସିରେ ଆଜି ଅଗଷ୍ଟ କ୍ରାନ୍ତି ଦିବସ ଠାରୁ ଆପଣ ଅଗଷ୍ଟ 15 ପର୍ଯ୍ୟନ୍ତ ଏ ପ୍ରତ୍ୟେକ ଦିନ ବ୍ଲଡ଼ ଆନୁକୂଲ୍ୟ ବ୍ଲଡ଼ର କଲେକ୍ସନ୍ କାର୍ଯ୍ୟକ୍ରମ ହେବ। ଆମେ ପ୍ରାୟ 7 ଦିନ ହେଉଛି, 9ରୁ 15 ଭିତରେ ଏ 7 ଦିନ ଧରି ବିଭିନ୍ନ କନଷ୍ଟିଚୁଏନ୍ସିରେ ବ୍ଲଡ଼ ଲୋକମାନଙ୍କୁ ଆମେ ଆଣି ସେମାନଙ୍କ ବ୍ଲଡ଼ ଯେଉଁମାନେ ଆବଶ୍ୟକତା ଅଛି, ବିଶେଷ କରି ଥାଲାସିମିଆ ହେଉ, ସିକେଲସିମିଆ ହେଉ, ସେମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, କାରଣ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିମ୍ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି।
ଉଭୟ ରକ୍ତ ଭଣ୍ଡାର, ଉଭୟ ପିଏମ୍ସି ରକ୍ତ ଭଣ୍ଡାର ଆଉ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ରକ୍ତ ଯେଉଁ ସଂଗ୍ରହ ସଂଖ୍ୟାରେ ଟିକେ କମ୍ କମ୍ ଦେଖାଯାଇଛି। ତେଣୁ ତାକୁ ଆଖିରେ ରଖି ଲୋକଙ୍କ ସୁବିଧା ପାଇଁ ରକ୍ତ ତ ଦିଆହେଉଛି ନା, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଶିବିରର ଶୁଭାରମ୍ଭ କରିଥିଲେ ଓଡିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ। ତାଙ୍କ ସହିତ ବିଜେଡିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କରୋନା ପରିସ୍ଥିତିରେ ଏପ୍ରିଲ ପରଠାରୁ ସ୍ୱେଚ୍ଛାକୃତ ରକ୍ତଦାନ ହାର କମିଯାଉଛି। ଏହା ପୂରଣ କରିବାକୁ ସମସ୍ତ ଜିଲ୍ଲାରେ ସପ୍ତାହବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ଚାଲିବ।
ଅଗଷ୍ଟ କ୍ରାନ୍ତି ଦିବସରେ ଓଡିଶା ମୋ ପରିବାର ତରଫରୁ ତାର ଯେଉଁ ରକ୍ତଦାନର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ 7 ଦିନ ବ୍ୟାପୀ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ ତାର ଆଜି ଶୁଭାରମ୍ଭ ହେଇଛି। ଭୁବନେଶ୍ୱରରେ କିଛି ମୁହୂର୍ତ୍ତ ତଳେ ଆରମ୍ଭ ହେଇଯାଇଛି ଏବଂ ଓଡ଼ିଶାରେ ପ୍ରାୟ 32ଟି ସ୍ଥାନରେ ଆଜି 30ଟି ଜିଲ୍ଲା ଏବଂ 2ଟି ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି ସେଠି ତାର ଶୁଭାରମ୍ଭ କରାଯାଉଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ ଥିଲା। ମୋ ପରିବାର ଯେଉଁ ଅନୁଷ୍ଠାନଟା ଏବେ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାର ଆନୁକୂଲ୍ୟରେ ଏଇଟା ଜୀବନବିନ୍ଦୁ ଆସିଯାଇଛି। ଏନା ମୋ ପରିବାର ମାନେ ତାର ପୁରା ତା ଅଣ୍ଡରରେ ଆସିଯାଇଛି। ସେଇଟା ଗୋଟେ କ୍ୟାମ୍ପେନ୍ ମୋଡ଼୍ରେ, ଗୋଟେ ଅଭିଯାନ ମୋଡ଼୍ରେ ଆମେ ଚଲେଇଛୁ। ଏଇଟା ଆଜି ଅଗଷ୍ଟ କ୍ରାନ୍ତି ଦିବସ ଆଜି ଆରମ୍ଭ ହେବ, ଏଇଟା ଶେଷ ହେବ 15 ମାନେ ସ୍ୱାଧୀନତା ଦିବସ ଦିନ।
ରାଜ୍ୟର 30 ଜିଲ୍ଲାରେ 60,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖିଛି ଓଡିଶା ମୋ ପରିବାର। ଆସନ୍ତା ଅଗଷ୍ଟ 15 ଯାଏ ଚାଲିବ ଏହି ରକ୍ତଦାନ ଶିବିର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.